ଆଗକୁ ବଢ଼ିବ କି ତଦନ୍ତ, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ବିଜେପି ନେତା ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଆପଣଙ୍କର କୌଣସି ଫଣ୍ଡା, କୌଣସି ତରିକା ଶାସକ ଦଳ ଉପରେ ଏପର୍ଯ୍ୟନ୍ତ ଗୋଟେ ବଡ଼ ଚାପ ସୃଷ୍ଟି କରିପାରିଲା ନାହିଁ। ମନ୍ତ୍ରୀ ତ ବାରମ୍ବାର କହିଲେଣି ମୁଁ ନିର୍ଦ୍ଦୋଷ ବୋଲି, ପୁଣି ଥରେ ଆପଣ କାହିଁକି କହୁଛନ୍ତି ଯେ ହଁ ତାଙ୍କର ସମ୍ପୃକ୍ତି ଅଛି, ସେ ଦୋଷୀ ଅଛନ୍ତି? ବାରମ୍ବାର ପ୍ରେସମିଟ୍ କାହିଁକି କରୁଛନ୍ତି? ଆଉ
ଏକ ତ ଆପଣଙ୍କ ପ୍ରଥମ ବାକ୍ୟର ଉତ୍ତର ହେଉଛି ଯେ କମଳ ଯାକ ତ ଚୂଳ, ମାନେ ଯୋଉ ମେଣ୍ଢା ଧୋଉ ଧୋଉ ନିବାଳ ହେଇଯିବା କଥା, ଯୋଉ ସେମିତି ଅବସ୍ଥା ହବ କି ଆଉ ବିଜେଡିର? ଏଇ ବିଷୟରେ ଚିନ୍ତାରେ ଅଛନ୍ତି ସେମାନେ, କ'ଣ କରିବେ, କାହାକୁ କାଢ଼ିବେ, ଆକୁ କାଢ଼ିବେ, ତାକୁ କାଢ଼ିବେ, କାଢୁ କାଢୁ ତ କେହି ରହିବେନି ଆଉ। ଇଏ ଗୋଟେ କଥା। ବାକି ଦ୍ୱିତୀୟ କଥା ଯୋଉ ପଚାରିଲେ, ଆମର କୌଣସି କଥା ପ୍ରଭାବ ପଡ଼ୁନାହିଁ। ଦେଖନ୍ତୁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯାହା ଯାହା କରିବା କଥା, ଯେତେ ମାନେ ଯୋଉ ପ୍ରକାରର ପ୍ରତିବାଦ କରିବା କଥା, ଆମେ ସବୁ ପ୍ରକାରର ପ୍ରତିବାଦ କରୁଛୁ ଏବଂ ସେ ପ୍ରତିକାର ମାନେ ସେ ପ୍ରତିବାଦ ଅବ୍ୟାହତ ରହିବ। ଏବଂ ଓଡ଼ିଶାର ଜନସାଧାରଣ ଏକଥା ସମ୍ପୂର୍ଣ୍ଣ ରୂପେ ବୁଝିଗଲେଣି ଯେ ମନ୍ତ୍ରୀ ଦୋଷୀ ଏବଂ ତାଙ୍କ ଦୋଷକୁ ଘୋଡ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ୟମ କରୁଛନ୍ତି, ଆଣ୍ଠୁ ପକେଇକି ଉଦ୍ୟମ କରୁଛନ୍ତି। ପ୍ରଥମରୁ ସ୍ୱୀକାର ମାନେ ଟିକେ ଟିକେ ଲାଜ ଲାଜ କରୁଥିଲେ, ଏବେ ଏବେ ଓପନଲି।
ସେ ପୁରା କହୁଛନ୍ତି ଆପଣମାନେ ଭ୍ୟାଲୁଲେସ୍ ରାଜନୀତି କରୁଛନ୍ତି ବୋଲି, ସେ କାହିଁ ଚିନ୍ତିତ ହେବେ?
ଆମେ ମାନେ କି ରାଜନୀତି କରୁଛୁ?
ଭ୍ୟାଲୁଲେସ୍ ରାଜନୀତି କରୁଛନ୍ତି।
ଏଇ ଯୋଉ ଭ୍ୟାଲୁ ବେସ୍ଡ ଆଉ ଭ୍ୟାଲୁ ଲେସ୍, ଏଇ ଯୋଉ କଥା ଯିଏ କହୁଛନ୍ତି, ମାନେ ଆଜି ପର୍ଯ୍ୟନ୍ତ 21 ବର୍ଷ ଶାସନ ଭିତରେ ପ୍ରଥମେ କିଛି ଦିନ ଦେଖେଇ ହେଲେ ଯେ ଆମେ ଜଣେ ବି ଦୋଷୀକୁ ବରଦାସ୍ତ କରିବୁ ନାହିଁ, କାହାକୁ ସ୍ପେୟାର ମାନେ ଯିଏ ଦୋଷ କରିବ ତାକୁ ଆମେ ବାହାର କରିଦେବୁ।
ଭ୍ୟାଲୁଲେସ୍, ହଁ।
ଏ କଥା ଗୋଟେ କିଛି ଦିନ ମାନେ 8-10 ବର୍ଷ ଚାଲିଥିଲା।
ଚାଲିଲା,
ପରେ ପରେ ଏବେ ଦେଖାଯାଉଛି ଯିଏ ଯୋଉ ଦୋଷ କଲେ ବି, ମାନେ ସ୍ପଷ୍ଟ ଦିବାଲୋକର ଦୋଷ କଲେ ବି, ମର୍ଡର କେସ୍ କଲେ ବି, ଦୁଷ୍କର୍ମ କଲେ ବି, ଦୁର୍ନୀତି କଲେ ବି, ଟଙ୍କା ଖାଇଲେ ବି, ଧରା ପଡ଼ିଲେ ବି, ତାପରେ ବି ତାକୁ କେମିତି ସୁରକ୍ଷା ଦିଆଯିବ, ଏଇ ଯୋଉ କଥା, ଏଇଟା ଭ୍ୟାଲୁ ଲେସ୍ କୋଉଟା, ଭ୍ୟାଲୁ ବେସ୍ଡ କୋଉଟା, ଏଇଟା ପ୍ରଶ୍ନର ଉତ୍ତର ଦେବା ଦରକାର। ପ୍ରଥମେ ପ୍ରଥମେ ମୁଖପାତ୍ର ମାନେ ତ ତାଙ୍କର ଆସୁନଥିଲେ କହିବା ପାଇଁ, ଯିଏ ଯିଏ ଆସୁଥିଲେ ଯୋଉଭଳି ଭାବରେ କଥା କହିଲେ ରାଜ୍ୟବାସୀ ତାକୁ ନିନ୍ଦା କଲେ।
ଓକେ,
ଏବଂ ପରେ ଯୋଉ ମୁଖପାତ୍ର ମାନେ ଦାମିକିଆ ମୁଖପାତ୍ର ବୋଲି ଭାବିକି ଆସିଲେ, ସିଏ ଏବେ ପୁଣି ତାଙ୍କର ମାନେ ବିରୋଧୀଙ୍କ ସ୍ୱରରେ ଏଭଳି ଅବସ୍ଥା ତାଙ୍କର ହେଇଛି। ସିଏ ବି ଆଉ ମାନେ ଭାବୁଛି ନୁହେଁ।
କି ଆପଣ ଭାବୁଛନ୍ତି?
ଆରେ ଭାଇ, ସସ୍ମିତ ପାତ୍ରଙ୍କର ଅବସ୍ଥା, ଯୋଉ କଥା କଂଗ୍ରେସ ତରଫରୁ ପ୍ରେସରେ ଯୋଉ କଥା କୁହାଗଲା, ଯୋଉଟା ଆମେ କହିଥିଲେ ଠିକ ହେଇଥାନ୍ତା କି ନ ହେଇଥାନ୍ତା, କଂଗ୍ରେସ ଯୋଉ କଥା କହିଲା ତାର ତ ଉତ୍ତର ଦେବା ଅବସ୍ଥାରେ ସେ ନାହାନ୍ତି। ଇଏ ତ ମାନେ ଗୋଟେଠୁ ଯାଇକିରି ଆଉ ଗୋଟେ ମୋହର ଗୁରୁ ଯାଇକିରି କାନ୍ତାରେ ପଡ଼ିଛନ୍ତି। ସିଏ ଆଙ୍କ ପୁଅ କଥା କହୁଥିଲେ, ଇଏ ତାଙ୍କ ବାପା କଥା କହିଲେ, ଏବଂ ସେ କଥାରେ ତ ସେ ଦୋଷମୁକ୍ତ ବୋଲି ଏ କଥା କହିପାରିବେନି।
ଆପଣ କିନ୍ତୁ ପ୍ରତିବାଦର ତରିକା ଏମିତି ବଦଳେଇ ଚାଲିଥିବେ।
ନାଇଁ, କାରଣ ଯେତେ ଯେତେ ପ୍ରକାରର ପ୍ରତିବାଦ ଆମେ ବିଶୃଙ୍ଖଳା ସୃଷ୍ଟି କରିବା, ବନ୍ଦ ପୁରା କରିଦେବା, ଅଚଳ।
ଓକେ, ଆପଣଙ୍କ ଲିଷ୍ଟ ତିଆରି କଲେ ନା ନାହିଁ ଯେ ଆହୁରି କେତେ ପ୍ରତିବାଦର ତରିକା ବଦଳାଇବାକୁ ପଡ଼ିବ?
ଶୁଣନ୍ତୁ, ସବୁ ପ୍ରତିବାଦ ତ ଇନଷ୍ଟ୍ରକ୍ସନ ଦିଆଯାଉନି, ଡିରେକ୍ସନ ଦିଆଯାଉନି। ସ୍ୱତଃସ୍ଫୂର୍ତ୍ତ ଭାବରେ ସଂଗଠନର ତଳସ୍ତରରେ ଥିବା କାର୍ଯ୍ୟକର୍ତ୍ତା ମାନେ, ଜିଲ୍ଲା ସ୍ତରରେ ଥିବା, ମଣ୍ଡଳ ସ୍ତରରେ ଥିବା କାର୍ଯ୍ୟକର୍ତ୍ତା ମାନେ ତାଙ୍କର ସେ ଆୟୋଜନ କରୁଛନ୍ତି ଏବଂ ଜନତାଙ୍କ ସମର୍ଥନ ମିଳୁଛି।
ଓକେ
ଏବଂ କେବଳ ବିଜେପି ଆନ୍ଦୋଳନ କରୁଛି ଏମିତି ନୁହେଁ, ବା କେବଳ କଂଗ୍ରେସ କରୁଛି ଏମିତି ନୁହେଁ, ସାମାଜିକ ସଂଗଠନ ମାନେ ବି ଏ ଆନ୍ଦୋଳନରେ ସାମିଲ ହେଉଛନ୍ତି, ତାଙ୍କର ମତାମତ ବି ଦେଉଛନ୍ତି ଯେ କାହିଁକି ଜଣେ ମନ୍ତ୍ରୀ ନିରପେକ୍ଷ ତଦନ୍ତ କରିବା ପାଇଁ ସ୍ୱେଚ୍ଛାକୃତ ଭାବରେ ଓହରି ଯାଉନାହାନ୍ତି ଏବଂ କାହିଁକି ଜଣେ ମୁଖ୍ୟମନ୍ତ୍ରୀ ନିଆଁଟାକୁ ଅଣ୍ଟିରେ ପୂରେଇ ଏଭଳି ଭାବରେ।
ଓକେ, ଠିକ, ଓକେ ଓକେ। ସେ ପୁରା କହୁଛନ୍ତି ନିର୍ଦ୍ଦୋଷ, ପୁଣି ଆପଣ କହୁଛନ୍ତି ସ୍ୱେଚ୍ଛାକୃତ ଭାବରେ ଓହରିଯିବେ। କି ଅଜବ ଯୁକ୍ତି କରୁଛନ୍ତି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମୁଁ ବୁଝିପାରୁନି।
ଆରେ ଏଇ ଯୋଉ କଥା କହିଲେ ମତେ ବର୍ତ୍ତମାନ କ୍ଲିନ୍ ଚିଟ୍ ମିଳିଛି ବୋଲି, ଏ କଥାର ମାନେ ଗୋଟିଏ କଥା, ଗୋଟେ 21 ଦିନ ଚୁପ୍ ଥିବା ଲୋକଟା ଥରେ କହିଲାଣି ତଦନ୍ତ ମୋ ସପକ୍ଷରେ, ମତେ କ୍ଲିନ୍ ଚିଟ୍ କିଏ ଦେଲା?
ହଁ, ଓକେ
ତୁମେ ଗୋଟେ ଜଜ୍।
ଓକେ, ଠିକ, ମୁଁ ଫେରୁଛି ଆପଣଙ୍କ ପାଖକୁ ପୁଣି ଥରେ। ଆପଣ କ'ଣ ପ୍ରତିବାଦର ତରିକା ଆଗକୁ ରଖିବେ ସେ ବାବଦରେ ଟିକେ ସ୍ପଷ୍ଟ ସୂଚନା ବି ଆପଣଙ୍କ ଠାରୁ ଦରକାର। ନିଶିକାନ୍ତ ମିଶ୍ର, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ଆପଣ ପ୍ରେସମିଟ୍ରେ ଗତକାଲି କହିଲେ ଯେ ଆମେ ରାତି ଶୁଆଇ ଦେବୁନି ସରକାରଙ୍କୁ। ମୁଁ ଜାଣିନି ଯେ ଆପଣ ଶୋଉଛନ୍ତି କି ନାହିଁ ରାତିରେ, କିନ୍ତୁ ସରକାର ବଡ଼ ଆରାମରେ ରାତି କାଟୁଛନ୍ତି, କିଛି ଅସୁବିଧା ନାହିଁ, ନିଘୋଟ ନିଦରେ ଅଛନ୍ତି ସରକାର। ନିଦରେ ନଥିଲେ କ'ଣ ଆଜି ଏଇଭଳି ପ୍ରତିକ୍ରିୟା ରଖୁଥାନ୍ତେ?
ସରକାର ଆରାମରେ ନାହାନ୍ତି ଏବଂ ସରକାର ମଧ୍ୟ ନିଜକୁ ସୁରକ୍ଷା ଦେବା ପାଇଁ ଏବଂ ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ, ତାଙ୍କ ମନ୍ତ୍ରୀଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗକୁ କିଭଳି ଭାବରେ ପ୍ରତିହିତ କରିବେ ଏବଂ ତାକୁ ଚପେଇବେ, ସେଥିପାଇଁ ସବୁ ପ୍ରକାର ଉଦ୍ୟମ କରୁଛନ୍ତି। ତାହା ଗତ 12 ତାରିଖରେ ଥିବା ଓଡ଼ିଶା ବନ୍ଦରୁ ପୂର୍ବଦିନ ରାତିରେ ଯେଭଳି ଭାବରେ, ପୂର୍ବଦିନ ଯେଭଳି ଭାବରେ କଂଗ୍ରେସର ଛାଇକୁ ଡରି ଯେଭଳି ଭାବରେ ନ୍ୟାୟିକ ବ୍ୟବସ୍ଥାର ଶରଣ ପଶିଲେ, ନ୍ୟାୟିକ ବ୍ୟବସ୍ଥାର ଶରଣ ପଶିଲେ ଏବଂ ଇତିହାସରେ, ଓଡ଼ିଶା ଇତିହାସ କ'ଣ, ଭାରତ ଇତିହାସରେ ଏଭଳି ଏକ ପ୍ରଥମ ଘଟଣା ଯେ ଆସନ୍ତାକାଲି ବନ୍ଦ ଅଛି, ତାକୁ ଏକ ରାଜନୈତିକ ଦଳର ସିଧାସଳଖ ପୃଷ୍ଠପୋଷକତାରେ ବିଜୁ ଜନତା ଦଳର ଲିଗାଲ ସେଲ୍ ଚେୟାରମ୍ୟାନ୍ ଯାଇ କୋର୍ଟରେ କେସ୍ ଲଢୁଛନ୍ତି ଏବଂ ତେଣୁ ସିଏ ନିଶ୍ଚିତ ଭାବରେ ଡରିଛନ୍ତି, ସିଏ ନିଶ୍ଚିତ ଭାବରେ ଡରିଛନ୍ତି।
ଆପଣଙ୍କ ହରତାଳକୁ ସେମାନେ ଜୋକ୍ ବୋଲି କହିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ କୁହାଗଲା ଯେ ଆପଣଙ୍କ ହରତାଳ ଜୋକ୍।
କିନ୍ତୁ ଆଜିର ଯେଉଁ ବିଷୟବସ୍ତୁ, ତଦନ୍ତ ଆଗକୁ ବଢ଼ିବ କି? ତଦନ୍ତ ନିଶ୍ଚିତ ହେବ, କିନ୍ତୁ ଅପରେସନ ସକ୍ସେସ୍ ପେସେଣ୍ଟ ଡେଥର କିଛି ମୂଲ୍ୟ ନଥାଏ। ବିଗତ ଦିନରେ ତଦନ୍ତ ହେଇଛି, କିନ୍ତୁ ମୁଖ୍ୟ ଅପରାଧୀମାନେ ସବୁ ଖସିଛନ୍ତି। ତେଣୁ ତଦନ୍ତ ସଠିକ ବାଟରେ ଯାଉନି ବୋଲି ଆମେ ଏକଥା କହୁଛୁ। ଏଇଥିପାଇଁ ଏକଥା କହୁଛୁ ଯେ ଯେହେତୁ ଯେଉଁମାନେ ତଦନ୍ତ କରୁଛନ୍ତି ତାଙ୍କ ଉଚ୍ଚ ପଦସ୍ଥ ଅଧିକାରୀ, ଅର୍ଥାତ୍ ତାଙ୍କ ମନ୍ତ୍ରୀ ଯିଏ ଅଛନ୍ତି, ମନ୍ତ୍ରୀଙ୍କ ବିରୋଧ, ତାଙ୍କ ବିଭାଗୀୟ ମନ୍ତ୍ରୀ ଯିଏ ଅଛନ୍ତି, ବସ୍ ଯିଏ, ତାଙ୍କ ବିରୁଦ୍ଧରେ କେମିତି ତଦନ୍ତ ହେବ, ସେଥିପାଇଁ ଆମେ କଥା କହୁଛୁ। ତେଣୁ ତଦନ୍ତରେ ଯେତିକି ତ୍ରୁଟି ଅଛି, ଧରି ନିଅନ୍ତୁ 8 ତାରିଖରେ ମିସିଂ ରିପୋର୍ଟ କରିନାହାନ୍ତି, 13 ତାରିଖରେ ରିପୋର୍ଟ କରିଛନ୍ତି, ଏଫଆଇଆର କରିଛନ୍ତି। ପରବର୍ତ୍ତୀ ସମୟରେ ଆସୁଛି କ'ଣ ନା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସେ 14 ତାରିଖରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଗୋବିନ୍ଦ ବାବୁଙ୍କୁ ଧରିଲେ।
ନାଇଁ, ଯୋଉ କଥା ନିଶିକାନ୍ତ ମିଶ୍ର ଆପଣ କହୁଛନ୍ତି ଯେ ତ୍ରୁଟି ସାମ୍ନାରେ ବା ଜଳ ଜଳ ଦେଖାଯାଉଛି, ତା ସତ୍ତ୍ୱେ ତ ବିଜୁ ଜନତା ଦଳ ବା ଶାସକ ଦଳ ଆପଣଙ୍କୁ ଆହ୍ୱାନ ଦେଲା, ଖୋଲାଖୋଲି ଚ୍ୟାଲେଞ୍ଜ ବି ଦେଲା, ଯଦି ଆପଣଙ୍କ ପାଖରେ ତଥ୍ୟ କିଛି ପ୍ରମାଣ ଅଛି ତାହେଲେ ଆପଣ ଲଢ଼େଇ ଲଢ଼ନ୍ତୁ।
ତଦନ୍ତ କିଏ କରିବ? ତଦନ୍ତ କିଏ କରିବ? ତଦନ୍ତକାରୀ ସଂସ୍ଥା ତଦନ୍ତ କରିବ, ରାଜନୈତିକ ଦଳମାନେ ତଦନ୍ତ କରିବେନି।
ବିଲକୁଲ, ଆପଣ କୋର୍ଟକୁ ଯାଆନ୍ତୁ ଏବଂ ତଥ୍ୟ ଏବଂ ପ୍ରମାଣ ଉପସ୍ଥାପନ କରନ୍ତୁ।
ସେ ଯୋଉ କଥା କହିଥିଲେ ଯେ ଆମେ ବିଭିନ୍ନ କଥା କରିଛୁ ଏବଂ ତଥ୍ୟ ପ୍ରମାଣ, ଆମେ ତାଙ୍କୁ ତିନିଟି କଥା ପଚାରିଥିଲୁ। ଏତେ କଥା କହୁଥିବା ବିଜୁ ଜନତା ଦଳର ପ୍ରବକ୍ତାମାନେ କି ବିଜୁ ଜନତା ଦଳ ଯାହା କହୁଛନ୍ତି ପ୍ରବକ୍ତାମାନେ, ସେ ନିଜେ କହୁନାହାନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କହୁଛନ୍ତି ସବୁ କଥା। ତେଣୁ ଆମେ ତିନିଟି କଥା ତାଙ୍କୁ ପଚାରିଥିଲୁ। ଏତେ କଥା କହୁଥିବା ଦଳ ପିପିଲି ବବିନା ଗଣଧର୍ଷଣ ଘଟଣାରେ ନ୍ୟାୟ ଦେଇଛନ୍ତି କି ଅପରାଧୀକି? ଟିକିରି ଘଟଣାରେ ନୀଳ ଜିନ୍ ପିନ୍ଧା ପ୍ୟାଣ୍ଟ ପିନ୍ଧା ଯୁବକକୁ ଧରିଛନ୍ତି କି, ଧରିଛି କି କ୍ରାଇମବ୍ରାଞ୍ଚ? ନା ପୁରୀ ଜିଲ୍ଲା ରେବେଣା ନୂଆଗାଁ, ବ୍ରହ୍ମଗିରି ବ୍ଲକର ରେବେଣା ନୂଆଗାଁର ଆୟୁଷ ଡାକ୍ତରାଣୀ ମାଧବୀଲତା ପ୍ରଧାନଙ୍କ ଶବ କ୍ରାଇମବ୍ରାଞ୍ଚ ପାଇଛି କି ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ପରେ? ଏ ପ୍ରଶ୍ନର ଉତ୍ତର ଦେଇପାରିନାହାନ୍ତି। ତେଣୁ ଏ ଯୋଉ ଏବେ ଯୋଉ ତଦନ୍ତ ହଠୁ, ଏବେ ଯୋଉ ଏଇ ତଦନ୍ତର ପ୍ରକ୍ରିୟାକୁ ଦେଖି ଆମେ ସେ ପ୍ରଶ୍ନ ପଚାରିଛୁ।
ଆଉ ଏଇ ପ୍ରଶ୍ନର ଉତ୍ତର କେମିତି ଆପଣ ଆଶା କରୁଛନ୍ତି?
କାଳେ ପୂର୍ବରୁ ଯାହା ଘଟିଥିଲା ଏବେ ଯୋଉ ତଦନ୍ତ ଚାଲିଛି ପୁଣି ଘଟିଯିବ କି ସେଇଆ?
ତା ଏ କ୍ଷେତ୍ରରେ ମଧ୍ୟ ଘଟିବ।
ସେଥିପାଇଁ ଆମେ କହୁଛୁ ତଦନ୍ତର ସ୍ୱଚ୍ଛତା ଏବଂ ତଦନ୍ତକୁ ସଠିକ ଭାବରେ ନେବା ପାଇଁ ହେଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନଚେତ୍ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜ କହୁଛନ୍ତି ଏ 4 କୋଟି 4.5 କୋଟି ଓଡ଼ିଆ ମୋ ପରିବାର, ତାଙ୍କ ପରିବାରରେ କାଜୁଆଲିଟି ହେଇଛି, କାହିଁ ଚୁପ୍ ହେଇ ବସିଛନ୍ତି?
ନାଇଁ, ମୁଁ ଆଜି ଦେଖିଲି ଯେ କଂଗ୍ରେସ ତରଫରୁ କୌଣସି ପ୍ରେସ୍ ମିଟ୍, କୌଣସି ପ୍ରକାର ପ୍ରତିବାଦ, ବିକ୍ଷୋଭ, ଶୋଭାଯାତ୍ରା କି ଆଜି ବୋଧହୁଏ ଆପଣଙ୍କର କାର୍ଯ୍ୟକ୍ରମ ନଥିଲା, ଟିକେ ଆଜି ରେଷ୍ଟ ଡେ ଥିଲା, ପୁଣି ବୋଧେ ରଣନୀତି ତିଆରି କରିବେ, ପୁଣି ଆଗକୁ ବଢ଼ିବେ ବୋଧହୁଏ।
ଦେଖନ୍ତୁ, କଂଗ୍ରେସ ଘଟଣା ଘଟିବା ପରଠାରୁ ସ୍ପଣ୍ଟାନିୟସ୍ କାର୍ଯ୍ୟକ୍ରମ ଜାରି ରଖିଛି, ଆପଣ ଲକ୍ଷ୍ୟ ରଖୁଥିବେ। ଆଗାମୀ ଦିନରେ କାର୍ଯ୍ୟକ୍ରମ ଜାରି ରହିବ। ନିଶ୍ଚିତ ଭାବରେ ମନ୍ତ୍ରୀ ଇସ୍ତଫା ନଦେଲା ପର୍ଯ୍ୟନ୍ତ କଂଗ୍ରେସ ତାର ବିଭିନ୍ନ ଶୈଳୀରେ ଆନ୍ଦୋଳନ ଜାରି ରଖିବ।
ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ପ୍ରତିବାଦର ତରିକା ବଦଳିଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ ଗୋଟେ ବଡ଼ ଚାପରେ ବି ଆସିନାହାନ୍ତି, ସେଇଥିପାଇଁ ମନ୍ତ୍ରୀଙ୍କ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉନି ଏବଂ ମନ୍ତ୍ରୀ ମଧ୍ୟ ସଫେଇ ଦେଲେଣି ବା ସ୍ପଷ୍ଟୀକରଣ ଦେଇସାରିଲେଣି, ଭାଇ ମୋର ଇନଭଲଭମେଣ୍ଟ ନାହିଁ, ମୁଁ ସେ ସନସାଇନ୍ ସ୍କୁଲକୁ ଯାଇନାହିଁ କି ମମିତା ହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ ଭେଟି ନାହିଁ। ତା ସତ୍ତ୍ୱେ ମଧ୍ୟ ବିରୋଧୀ ଜିଦଖୋର ଯେ ଭାଇ ଆମକୁ ମନ୍ତ୍ରୀଙ୍କ ବହିଷ୍କାର କର, ମନ୍ତ୍ରୀଙ୍କ ଇସ୍ତଫା ଦରକାର ଆମକୁ।
ନାଇଁ, ସରକାର ଚାପରେ ନାହାନ୍ତି ବୋଲି ଆପଣ ଯାହା କହୁଛନ୍ତି ସେଟା ଠିକ୍ ନୁହେଁ। ଚାପରେ କିଏ ଥିଲେ ସେ କ'ଣ ଖୋଲାଖୋଲି ଭାବରେ ଚାରିଆଡ଼େ ବୁଲିକିରି କହିବେ ମୁଁ ଚାପରେ ଅଛି ବୋଲିକିରି? ସରକାର ନିଶ୍ଚିତ ଭାବରେ ଚାପରେ ଅଛନ୍ତି। ସେଇଥିପାଇଁ ସରକାରଙ୍କ ପକ୍ଷରୁ ନାନା ପ୍ରକାର ଉଦ୍ୟମ ହେଉଛି ଯେ ଏଇ ଘଟଣାଟା ଯେମିତି ଗୋଟେ ବଡ଼ ରୂପ କିଛି ନ ନେଉ। କେବଳ ବର୍ତ୍ତମାନ କଂଗ୍ରେସ ଆଉ ବିଜେପି ଦୁଇଟି ବିରୋଧୀ ଦଳ ଯାହା କିଛି ଆନ୍ଦୋଳନ କରୁଛନ୍ତି, ଏ ଆନ୍ଦୋଳନ ସାଧାରଣ ଲୋକଙ୍କୁ ଏତେ ଜୋରରେ, ଯାହା କିଛି ସମୟ ଆଗରୁ ଆପଣଙ୍କ ପ୍ୟାନେଲରେ ଥିବା ପ୍ରତିନିଧି କ୍ଲେମ୍ କରୁଥିଲେ ଯେ ବହୁତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେମାନେ ସବୁ ବାହାରକୁ ଆସି ପ୍ରତିବାଦ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଯାହା ଦେଖାଯାଉଛି ଜନସାଧାରଣ ସେଥିରେ ବେଶୀ କିଛି ହଁ କ'ଣ ଗୋଟେ ହେଇଯାଇଛି, ବେଶୀ କିଛି ତାକୁ ନେଉନାହାନ୍ତି। ତେଣୁ ସରକାର ଚାପରେ ଅଛନ୍ତି, କାଳେ ଏଇଟା ଗୋଟେ ବଢ଼ିଯିବ, ଗୋଟେ ବିରାଟ ଇସ୍ୟୁ ହେଇଯିବ ବୋଲିକିରି। କିନ୍ତୁ ସମୁଦାୟ ଘଟଣାଟାକୁ ଆପଣ ଦେଖନ୍ତୁ, ଆକ୍ଚୁଆଲି କିଏ କ'ଣ କହିଲା, କିଏ କ'ଣ ଅଭିଯୋଗ କଲା, ମୁଁ ତା ଭିତରକୁ ଯାଉନି।
ଆଜ୍ଞା।
ଏଥିରେ ତିନୋଟି ଦିଗ ଅଛି ସମୁଦାୟ ଘଟଣାରେ। ଗୋଟିଏ ଦିଗ ହେଲା ମମିତା ମେହେରଙ୍କ ହତ୍ୟା, ଦ୍ୱିତୀୟଟି ହେଲା ବିରୋଧୀ ଦଳ ପକ୍ଷରୁ ଯାହା ଆନ୍ଦୋଳନ ସବୁ ଚାଲିଛି ଓଡ଼ିଶାରେ, ତୃତୀୟଟି ହେଲା ତାଙ୍କ ପରିବାର ଯାହା ବର୍ତ୍ତମାନ ଯାଇକରି କୋର୍ଟରେ କେସ୍ ପହଞ୍ଚିଲାଣି। ଦେଖନ୍ତୁ, ଆ ଭିତରେ ମୁଁ ମନ୍ତ୍ରୀଙ୍କୁ ଗୋଟେ ପ୍ରସଙ୍ଗ ବୋଲିକିରି ତା ଭିତରେ ଧରୁନାହିଁ। କାହିଁକି ଧରୁନି ନା, ଆପଣ ଦେଖନ୍ତୁ, ମମିତା ମେହେର ନାମ୍ନୀ ଜଣେ ମହିଳା, ସେ ଗୋଟେ ସ୍କୁଲରେ ସେ ଶିକ୍ଷକତା କରୁଥିଲେ ଏବଂ ହଠାତ୍ ଦେଖାଗଲା ସେ ଆଉ ଘରକୁ ଫେରିଲେନି, କୁଆଡ଼େ ଯାଇଥିଲେ। ତାପରେ ସେଠୁ ତାଙ୍କ ପରିବାର ଲୋକେ ସେ ସ୍କୁଲର ଯିଏ ପ୍ରତିଷ୍ଠାତା ତାଙ୍କୁ ଯୋଗାଯୋଗ କରନ୍ତି, ସିଏ ମନ୍ତ୍ରୀଙ୍କ ନାଁ ନେଇକି କହିଲେ ମୁଁ ସବୁ କହିଛି, ସବୁ ମିଳିଯିବ ଇତ୍ୟାଦି ଇତ୍ୟାଦି କହିଲେ। ହଠାତ୍ ଦେଖାଗଲା ସେ ଭଦ୍ରମହିଳା ଯିଏ, ତାଙ୍କୁ ହତ୍ୟା କରାଯାଇଛି ଏବଂ ଗୋଟେ ଜାଗାରେ ଅତି ବିଭତ୍ସ ଭାବରେ ହତ୍ୟା କରାଗଲା ପରେ ତାଙ୍କୁ ପୋଡ଼ା ଯାଇଛି, ପୁଣି ଅତି କୃତ୍ରିମ ଭାବରେ ପୋଡ଼ା ହେଇଛି। ପ୍ରାକୃତିକ ଶୈଳୀରେ ଏମିତି କିଛି କୋଉଠି ଶବ ପୋଡ଼ା ହେବାର କେହି କେବେ ଟାୟାର ଜାଳି ଏସବୁ ଜାଳି କୋଉଠି କେବେ ଏମିତି ଲୁଚେଇ ଛପେଇକି କିନ୍ତୁ ପୋଡ଼ା ହୁଏନି।
ନାଇଁ, ଆପଣ ଗୋଟେ କଥା କହିଲେ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଯେ ସରକାର ଚାପଗ୍ରସ୍ତ ଅଛନ୍ତି, ନହେଲେ ଏମିତି କିଛି ପ୍ରତିକ୍ରିୟା ଦିଅନ୍ତି ନାହିଁ ଏବଂ ବଡ଼ ଆନ୍ଦୋଳନ ହେବ ତାକୁ ଥମେଇବା ପାଇଁ ସରକାର ମଧ୍ୟ ଭିନ୍ନ ଭିନ୍ନ ପ୍ରୟାସ କରୁଛନ୍ତି।
ୟାରି ଭିତରେ ଆପଣ ଦେଖନ୍ତୁ, ହଁ
ମୁଁ କିନ୍ତୁ ମୋର ଛୋଟିଆ କ୍ୟାରିୟରରେ ଆପଣଙ୍କ ଭଳିଆ ଗୋଟେ ଅଭିଜ୍ଞ ଅନୁଭବୀ ମାନେ ସାମ୍ବାଦିକଙ୍କୁ ଏ ପ୍ରଶ୍ନ ପଚାରିବାକୁ ସାହସ ଜୁଟଉଛି ଯେ ପ୍ରକୃତରେ ଯଦି ସରକାର ଚାପଗ୍ରସ୍ତ ହେଇଥାନ୍ତେ, ତାହେଲେ ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ ହେବାର ଯଥେଷ୍ଟ ସଂକେତ ମିଳିଲାଣି। ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ବା ସରକାରର ଭାବମୂର୍ତ୍ତି ଯଦି ଗୋଟେ କ୍ଷୁଣ୍ଣ ହେବାର ସରକାର ଏ ସଂକେତ ବି ପାଉଥାନ୍ତେ, ତାହେଲେ ହୁଏତ କ୍ୟାପ୍ଟେନ ମିଶ୍ରଙ୍କର ହାତ ଛାଡ଼ି ସାରନ୍ତାଣି ଶାସକ ଦଳ। ସେମିତି କିଛି ଅନୁଭବ ବି କରୁନି ଯେ ରାଜନୈତିକ ସ୍ତରରେ କିଛି ଗୋଟେ ବଡ଼ କ୍ଷତି ହେବାକୁ ଯାଉଛି। ଏ ପୂର୍ବାନୁମାନ ଏବଂ ଆକଳନ ଶାସକ ଦଳ ତ ନିଶ୍ଚିତ ଭାବରେ କରିଥିବ। ଯଦି ଆପଣ କରୁଛନ୍ତି, ମୁଁ କରୁଛି, ବିରୋଧୀ କଂଗ୍ରେସ ବିଜେପି କରିପାରୁଛନ୍ତି, ତାହେଲେ ଶାସକ ଦଳ ନିଶ୍ଚିତ କରିଥିବ।
ହଁ, ନା ନା, ଶାସକ ଦଳ କରିଛି, ଶାସକ ଦଳ ତ କରିଛି ବୋଲିକିରି ଶାସକ ଦଳ ତରଫରୁ ଆପଣ ଦେଖିବେ ତାଙ୍କର ପ୍ରବକ୍ତାମାନେ ବରାବର ଆସିକିରି ପ୍ରେସ୍ କନଫରେନ୍ସ କରିକିରି ସଫେଇ ଦେଉଛନ୍ତି।
ହଁ,
ଏବଂ ଯାହା ଯାହା ଘଟଣା ସବୁ ଘଟି ଯାଉଛି ୟା ଭିତରେ ଆପଣ ଦେଖିବେ ଶାସକ ଦଳ ତରଫରୁ ହଠାତ୍ ସମ୍ମିଳନୀ ହେଉଛି, ମହିଳାମାନଙ୍କର ରାଲି କରାଯାଉଛି। ଚାପଗ୍ରସ୍ତ ଅଛନ୍ତି ବୋଲି ତ ଏସବୁ କରାଯାଉଛି। କାହିଁକି ଚାପଗ୍ରସ୍ତ ନା, ଆସନ୍ତା ଦିନରେ ଖୁବ୍ କମ୍ ଦିନ ପରେ ପଞ୍ଚାୟତ ନିର୍ବାଚନ ହେବ ଏବଂ ଆକୁ ସବୁ ଲୋକମାନେ, ଓଡ଼ିଶାର ସାଧାରଣ ଲୋକମାନେ ଦେଖୁଛନ୍ତି କିଭଳି ଭାବରେ ଗୋଟେ ବିଭତ୍ସ ହତ୍ୟାକାଣ୍ଡ ହୋଇଛି।
ଆଜ୍ଞା।
ଏବଂ ପୋଲିସର ବିଭିନ୍ନ ପ୍ରକାର କାର୍ଯ୍ୟକୁ ଆପଣ ଦେଖନ୍ତୁ, ସେଇଥିରେ କେହି କହିବା ଦରକାର ନାହିଁ। ସାଧାରଣ ଲୋକଙ୍କର, ଯେକୌଣସି ଲୋକଙ୍କର ଗୋଟେ ସନ୍ଦେହ ହେବ, ଯାହା ଯାହା ପୋଲିସ ବର୍ତ୍ତମାନ ସୁଦ୍ଧା ମୂଳରୁ ଏପର୍ଯ୍ୟନ୍ତ ଯାହା ଯାହା କରିଆସିଛି, ଆପଣ ଯଦି ସବୁ ସବୁ ଡଟ୍କୁ ଯୋଡ଼ିବେ।
ନା, କାରଣ ମୁଁ ଏଇଥିପାଇଁ କହିଲି, କାରଣ ଯଦି ଟିକିଏ ଦୁର୍ନୀତିର ଛିଟା ଆସୁଥିଲା ବା କୌଣସି ପ୍ରକାର ଅଭିଯୋଗ ଆସୁଥିଲା, ତତ୍କ୍ଷଣାତ୍ ସେମାନଙ୍କ ହାତ ଛାଡ଼ି ଦିଆଯାଉଥିଲା। ଏବେ ତ ସେ ଟ୍ରେଣ୍ଡ ପରୀ ମାମଲାରୁ, ମାହାଙ୍ଗା ମାମଲାରୁ, ଏସିଏଫ୍ ସୌମ୍ୟରଞ୍ଜନଙ୍କ ମାମଲାରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଆଉ ଭାଇ, ମନ୍ତ୍ରୀଙ୍କ ହାତ ଛାଡ଼ି ହେବନି, ଆପଣ ଯାହା କରୁଛନ୍ତି କରନ୍ତୁ।
ନା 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 ନା, ଏଇଟା ଆପଣଙ୍କର ଭୁଲ ଧାରଣା ଯେ ଟିକେ ଯଦି କୋଉଠି ଦୁର୍ନୀତିର ଗନ୍ଧ ଦେଖୁଥିଲେ ମୁଖ୍ୟମନ୍ତ୍ରୀ ତାଙ୍କୁ ବାହାର କରିଦେଉଥିଲେ। ନା, ଆକ୍ଚୁଆଲି ସେ ମୁଖ୍ୟମନ୍ତ୍ରୀ ତାଙ୍କୁ ବାହାର କରିଦେଉଥିଲେ କାହିଁକି ନା ତା ଭିତରୁ ଗୋଟେ ରାଜନୈତିକ ଫାଇଦା ମିଳୁଥିଲା। ଦୁର୍ନୀତି ବିରୋଧୀ ପଦକ୍ଷେପ ନୁହେଁ। ଦୁର୍ନୀତି ବିରୋଧୀ ପଦକ୍ଷେପ ହେଇଥିଲେ ମୂଳରୁ ଅନେକ ଜିନିଷରେ ଆପଣ ଦେଖିବେ, ଆପଣ ମାଇନିଂ ସ୍କାମ୍, ତା ଦେହରେ କ'ଣ ଆପଣ ମାଇନିଂ ସ୍କାମ୍ ତ ପୁଣି ଓଡ଼ିଶାରେ ଗୋଟେ ସରକାର ଅଛି, ସେଇ ସରକାର ଅମଳରେ ତ ପୁଣି ମାଇନିଂ ସ୍କାମ୍ ହେଲା, ଭାରତର ସବୁଠୁ ବଡ଼ ମାଇନିଂ ସ୍କାମ୍।
ଆଚ୍ଛା,
ତେଣୁ ଦୁର୍ନୀତି ବିରୁଦ୍ଧରେ ଯେଉଁ ଆନ୍ଦୋଳନ ବା ଦୁର୍ନୀତି ବିରୁଦ୍ଧରେ ପଦକ୍ଷେପ, ଆପଣ ଏ ମାୟାରେ କେବେ ପଶନ୍ତୁନି। ଯାହା କରାଯାଇଥିଲା ଅତୀତରେ ବୋଲି ଉଦାହରଣ ପ୍ରସଙ୍ଗରେ ଅନେକ ସମୟରେ କୁହାଯାଉଛି, ସେଥିରୁ କେବଳ ରାଜନୈତିକ ଫାଇଦା ମିଳିବ ବୋଲି କରାଯାଉଥିଲା।
ଓକେ।
ଏକ, ଦୁଇରେ ବର୍ତ୍ତମାନ ଯଦି କରାଯାଉ ନାହିଁ ବୋଲିକିରି ଯାହା ଆପଣ କହୁଛନ୍ତି, ତାର କାରଣ ହେଲା ସେଥିରେ ରାଜନୈତିକ କ୍ଷତି ହେବ। ବର୍ତ୍ତମାନ ଧରି ନିଆଯାଉ ଆପଣ ଦିବ୍ୟସିଂହ ମିଶ୍ରଙ୍କୁ ଆପଣ କହୁଛନ୍ତି ସରକାର ମୁଖ୍ୟମନ୍ତ୍ରୀ ବାହାର କରିଦେବେ।
ଇଏ ଆପଣ କହୁଛନ୍ତି ନା, ସରକାର ଭାବୁଛନ୍ତି ବୋଧହୁଏ ରାଜନୈତିକ କ୍ଷତି ହେବାର ନାହିଁ, ସେଇଥିପାଇଁ ଆମେ କାର୍ଯ୍ୟାନୁଷ୍ଠାନ ନେବା କ'ଣ ଦରକାର।
ନା ନା, କାର୍ଯ୍ୟାନୁଷ୍ଠାନ ନେଲେ ରାଜନୈତିକ କ୍ଷତି ହେବ, ତେଣୁ କାର୍ଯ୍ୟାନୁଷ୍ଠାନ ସେଇଥିପାଇଁ ନିଆଯାଉନି ଏବଂ ଚାପଗ୍ରସ୍ତ ଅଛନ୍ତି, କ୍ଷତିଗ୍ରସ୍ତ ହେବ ବୋଲିକିରି ସେଇଥିପାଇଁ ଲୋକଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି କରାଯାଉଛି ଯେ ଯାହା ବିରୋଧୀ ଦଳ କରୁଛନ୍ତି ସେସବୁ ଭୁଲ, ସେସବୁ କେବଳ ହୀନ ରାଜନୀତି ଏବଂ ଆମେ ଯାହା କରୁଛୁ ଆମେ ସ୍ୱଚ୍ଛ ଅଛୁ, ଆମ ମନ୍ତ୍ରୀ ତା ଦେହରେ ଇନଭଲ୍ଭ ନାହାନ୍ତି।
ଆଚ୍ଛା,
ତାଙ୍କ ମନ୍ତ୍ରୀ ଇନଭଲ୍ଭ ଅଛନ୍ତି ବୋଲିକିରି କେହି ମଧ୍ୟ ଆଜି ପର୍ଯ୍ୟନ୍ତ ଅଭିଯୋଗ କରୁନାହାନ୍ତି। ସମସ୍ତେ କ'ଣ କହୁଛନ୍ତି?
ଓକେ।
ସମସ୍ତେ କହୁଛନ୍ତି ଆପଣ ସ୍ୱଚ୍ଛତାର ସହ ଇନଭେଷ୍ଟିଗେସନ କରନ୍ତୁ। ଆଜ୍ଞା କହିଲେ ସେ ଯେଉଁ ଲୋକ ଯାହାକୁ ଗିରଫ କରାହେଇଛି ସେ ସ୍କୁଲର ପ୍ରତିଷ୍ଠାତା, ତାଙ୍କର କଲ୍ ରେକର୍ଡ ପ୍ରତ୍ୟେକ ଅପରାଧରେ ଆପଣ ଦେଖିବେ ସାରା ପୃଥିବୀରେ ପ୍ରତ୍ୟେକ ଅପରାଧର ଗୋଟେ ପୃଷ୍ଠଭୂମି ଥାଏ।
ଏବେ ଭାରତୀୟ ଜନତା ପାର୍ଟି ଦାବି କଲାଣି ଯେ ସିବିଆଇ ତଦନ୍ତ ଦରକାର, ସେମାନଙ୍କର ନିରପେକ୍ଷ ସିବିଆଇ ତଦନ୍ତ ଦରକାର। କିନ୍ତୁ ମମିତା, ମୁଁ ଫେରୁଛି ଆପଣଙ୍କ ପାଖକୁ ରାଜାରାମ ଶତପଥୀ।
ନା ନା, ଦାବି ଅନେକ ହେଇପାରେ, ଦାବି ଅନେକ ହେଇପାରେ।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ। ମୁଁ ଅତି ସଂକ୍ଷେପରେ ପ୍ରତିକ୍ରିୟା ନେବି, ତାପରେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି ଯେ ଆପଣ ସିବିଆଇ ତଦନ୍ତ ଦାବି କରୁଛନ୍ତି, ଗୋଟେ ନିରପେକ୍ଷ ତଦନ୍ତ ହେଉଛି, ସିବିଆଇ ତଦନ୍ତ ଦାବି ହେବ। ପ୍ରଥମେ ଆପଣ ବେଳେବେଳେ କହୁଛନ୍ତି ଯେ ଆପଣଙ୍କର କ୍ରାଇମବ୍ରାଞ୍ଚ ତଦନ୍ତ ଦରକାର, ଏବେ କହୁଛନ୍ତି ଯେ ସିବିଆଇ ତଦନ୍ତ ଦରକାର। ଅବଶ୍ୟ ପ୍ରଥମରୁ ବି ସିବିଆଇ ତଦନ୍ତ କହୁଛନ୍ତି, କିନ୍ତୁ ପ୍ରକୃତରେ ଆପଣ ବି କ୍ଲାରିଟି ଆଣନ୍ତୁ ନା, କେଉଁ ତଦନ୍ତଟା ଆପଣଙ୍କୁ ଦରକାର।
ଶୁଣନ୍ତୁ, ମୂଳ କଥା ହେଲା ଯୋଉ ତଦନ୍ତ ଯିଏ ଯିଏ ବି ଦାବି କରୁଛନ୍ତି, ତଦନ୍ତ ଟିକେ ନିରପେକ୍ଷ ହେବା ଦରକାର।
ହଁ,
ନିରପେକ୍ଷ ତଦନ୍ତର ମୂଳ ଆଧାର ହେଲା ସେଇ ବିଭାଗର ମନ୍ତ୍ରୀ ଦାୟିତ୍ୱରେ ରହିକରି ତଦନ୍ତ ତ ହେବା ଉଚିତ ନୁହେଁ, ଏଇଟା ତ ମୂଳ।
ଆଚ୍ଛା,
ଦ୍ୱିତୀୟ କଥା, ବିଚାର ବିଭାଗ ତଦନ୍ତ କିଏ ଦାବି କରୁଛି, କିଏ କ୍ରାଇମବ୍ରାଞ୍ଚ କଥା କହୁଛି, ଆମେ ସିବିଆଇ କଥା ପ୍ରଥମରୁ କହୁଛୁ। ଅପେକ୍ଷାକୃତ ନିରପେକ୍ଷ ତଦନ୍ତ ଯୋଉମାନଙ୍କର ନାଁ ଅଛି ତାଙ୍କ ବିଷୟରେ କୁହାଯାଉଛି, କାରଣ ସେଇ ବିଭାଗର ମନ୍ତ୍ରୀଙ୍କର ଅଧସ୍ତନ ମାନେ ଡିଆଇଜି ଯେମିତି ମୁଖପାତ୍ର ସାଜୁଛନ୍ତି, ସେମିତି ତଦନ୍ତରୁ କିଛି ଆଶା କରାଯାଏନି। ଯୋଉମାନେ ତଦନ୍ତ କରିବା ଲୋକ ସେମାନେ ପ୍ରମାଣ ଲିଭେଇବା ଦାୟିତ୍ୱରେ ଅଛନ୍ତି। ତେଣୁ ତାଙ୍କଠୁ ଅଧିକ କେମିତି ଆଶା କରିବା? ଏଇଥିପାଇଁ ଆମେ କହୁଛୁ ଏକ ନିରପେକ୍ଷ ତଦନ୍ତ ପାଇଁ ସିବିଆଇ କମ ସେ କମ ତଦନ୍ତ କରୁ।
କିନ୍ତୁ ମମିତାଙ୍କ ପରିବାର ତ କେବେ ଦାବି କରୁନାହାନ୍ତି ଯେ ଆମର ସିବିଆଇ ତଦନ୍ତ ଦରକାର ନା।
ଶୁଣନ୍ତୁ,
ଆପଣ ଦାବି କରୁଛନ୍ତି। ସେଇଥିପାଇଁ ମମିତାଙ୍କ ପରିବାର ଲୋକଙ୍କ ତରଫରୁ ଏ କଥା କୁହାଗଲା ଯେ ରାଜନୈତିକ ଦଳମାନେ ଏହାକୁ ରାଜନୈତିକ ପ୍ରସଙ୍ଗ କରୁଛନ୍ତି। ମୁଁ ଏଇ କଥା ପଚାରିବାକୁ ଚାହୁଁଥିଲି ଯେ ଆପଣମାନେ ସିବିଆଇ ତଦନ୍ତ ବା ନିରପେକ୍ଷ ତଦନ୍ତ ସିବିଆଇ କରିପାରିବ ବୋଲି ଦାବି କରୁଛନ୍ତି, କିନ୍ତୁ ପ୍ରଥମେ ତ ଏ କଥା କୁହନ୍ତୁ ଯେ ମମିତାଙ୍କ ପରିବାର ଲୋକ ତ ହାଇକୋର୍ଟକୁ ଗଲେ, ସେମାନେ ତ ଆବେଦନ କଲେନି ଯେ ନାଇଁ ଆମର ସିବିଆଇ ତଦନ୍ତ ଦରକାର।
ଶୁଣନ୍ତୁ, ଏକ ପ୍ରଥମ ବାକ୍ୟ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ମମିତା କେସ୍ ମମିତା ପରିବାରର ହେଇକି ନାହିଁ ଆଉ। ଏଇଟା ଓଡ଼ିଶାର ମା ମାନେ ମାତୃ ସମାଜର ସୁରକ୍ଷା, ଇଜ୍ଜତ, ସମ୍ମାନର ପ୍ରଶ୍ନ।
ସେ କହୁଛନ୍ତି ଯେ ଆମେ ତଦନ୍ତରେ ସନ୍ତୁଷ୍ଟ ଅଛୁ।
ମୁଁ ସେ କଥା କହୁଛି, ଯିଏ 4 ଦିନ ପୂର୍ବେ କହିଥିଲେ ତଦନ୍ତରେ ଆମେ ସନ୍ତୁଷ୍ଟ, ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଭରସା ଅଛି, ଆପଣମାନେ ରାଜନୀତି କରନ୍ତୁ ନାହିଁ, ଯାହାଙ୍କ ଦ୍ୱାରା କୁହାଯାଇଥିଲା, ଏଇଟା ପ୍ରାୟୋଜିତ କୁହା।
ଆମର ବିଶ୍ୱାସ ଅଛି। ଆଜ୍ଞା।
କାରଣ ଏଇଟା ଆହୁରି ପ୍ରମାଣିତ ହେଲା ଯେତେବେଳେ କୋର୍ଟକୁ ଗଲେ, ତଦନ୍ତ ଯଦି ଠିକ ଚାଲିଛି, ଚାର୍ଜସିଟ୍ ପୂର୍ବରୁ, ମାନେ ଚାର୍ଜସିଟ୍ର ସମୟ ଅବଧି ପୂର୍ବରୁ ସେ କାହିଁକି କୋର୍ଟରେ ଯାଇକରି ପୁଣି କହିଲେ ଯେ ତଦନ୍ତ କ୍ରିୟାଶୀଳ କରାଯାଉ? ଦୁଇ, ଦିବ୍ୟଶଙ୍କର ମିଶ୍ର ନାଁଟା କିଏ ଉଠେଇଥିଲା କି? ପ୍ରଥମେ ପରିବାର ଉଠେଇଥିଲେ, ଅନ୍ୟ କେହି ନୁହେଁ। ଏଫଆଇଆରରେ ପରିବାର ଲେଖିଥିଲେ। ତେବେ ହେଇମାନେ ଦିବ୍ୟଶଙ୍କର ନାଁକୁ ଛାଡ଼ିକିରି କୋର୍ଟକୁ ଗଲେ କାହିଁକି? ଏଥିରୁ ଜଣାପଡୁଛି ଏ କୋର୍ଟକୁ ଯିବା ମଧ୍ୟ ପ୍ରାୟୋଜିତ। ଅର୍ଥାତ୍ ଯେମିତି ଗୋବିନ୍ଦ ଲେଖେଇଥିଲା ଏଫଆଇଆର, ସେମିତି କୋର୍ଟରେ ଇଏ କେବଳ ଦସ୍ତଖତ କରିଛନ୍ତି। ତେଣୁ ଆମେ ତାଙ୍କର ମନ୍ତବ୍ୟକୁ ନେଇ ଏ କେସ୍କୁ ତଉଲ କରିପାରିବା ନାହିଁ। ଓଡ଼ିଶାର 4.5 କୋଟି ଲୋକ।
ମାନେ ଆପଣ କହୁଛନ୍ତି ମମିତାଙ୍କ ପରିବାର ଚାପଗ୍ରସ୍ତ ହୋଇକରି କୋର୍ଟକୁ ଆସିଛନ୍ତି?
କହୁଛି ମୁଁ କହୁନି, ଏଟା ସାରା ଓଡ଼ିଶାବାସୀଙ୍କର କନଭିକ୍ସନ।
ଆପଣ କନଭିନ୍ସ କଲେନି? ଆପଣ ତ ମୁଖ୍ୟ ବିରୋଧୀ ଦଳ, ଆପଣ ତ ତାଙ୍କୁ ଜଷ୍ଟିସ ବା ନ୍ୟାୟ ଦେବା ପାଇଁ ଦାବି କରୁଛନ୍ତି। ଆପଣ ଗଲେନି, ପରିବାରକୁ କନଭିନ୍ସ କଲେନି, କହିଲେନି ଯେ ନାଇଁ ଆମେ ଆପଣଙ୍କ ପଛରେ ଅଛୁ? ସେ ବିଶ୍ୱାସ କାହିଁକି ଜନ୍ମେଇ ପାରିଲେନି?
ମନ୍ତ୍ରୀଙ୍କୁ ବଞ୍ଚେଇବା ପାଇଁ ଶାସକ ଦଳ ସବୁ ପ୍ରକାର ଉଦ୍ୟମ ଅବ୍ୟାହତ ରଖିଛି। ଆମର କାମ ସେଇଟା ନୁହେଁ। ଆମର କାମ ହଉଛି ଜନଜାଗରଣ ସୃଷ୍ଟି କରିବୁ, ଲୋକଙ୍କୁ ଏକାଠି କରିବୁ, ସ୍ୱର ଉଠେଇବୁ ଯେ ଏ ସରକାର 5 ବର୍ଷରେ 27,000 ଶିଶୁଙ୍କୁ ହଜେଇକି ତା ଖବର ରଖିନି। ପରି, ବେବିନା, ମାଧବୀ ଆଉ ଇତିଶ୍ରୀ ଏଇଭଳି ଝିଅମାନେ, ଏମାନଙ୍କର କୌଣସି ନ୍ୟାୟ ଦେଇପାରିଲା ନାହିଁ। ୟାଙ୍କ ପାଇଁ ମନ୍ତ୍ରୀ ବିଧାୟକ ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ, ୟାଙ୍କ ପାଇଁ ନାରୀ ଜାତି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏପାଇଁ ଆମେ ଓଡ଼ିଶା ଲୋକଙ୍କର ମତ ଲୋଡୁଛୁ, ସହଯୋଗ ଲୋଡୁଛୁ ଏବଂ ସମର୍ଥନ ବି ମିଳୁଛି, ଆମେ ତା ଅନୁଭବ କରୁଛୁ। ତେଣୁ ସେଭଳି ସମୟରେ ଆମେ ଯାଇକରି ତା ପରିବାରକୁ ବୁଝେଇବୁ, ତୁମେ କହିଲେ ହବ? ଏ କେସ୍ କଣ ଆଉ ତାଙ୍କ ପରିବାର ଭିତରେ ସୀମିତ ହେଇକରି ଅଛି କି? ଏଇଟା ପୁରା ସାରା ଓଡ଼ିଶାର ବୁଦ୍ଧିଜୀବୀ ମହଲରେ, ସବୁ ମହଲରେ ଡିବେଟର ବିଷୟ ହେଇଛି ଯେ କାହିଁକି ମନ୍ତ୍ରୀ ଉତ୍ତର ଦଉନାହାନ୍ତି, ସେତିକି ଦିନ କୋଉଠି ଥିଲେ, 7ରୁ 13 କୋଉଠି ଥିଲେ? ଏ କଥା ଉତ୍ତର ନ ଦେଇ ମତେ କ୍ଲିନ୍ ଚିଟ୍ ମିଳିଲାନି। ଇନ୍ଦ୍ରଜିତ ରାୟ ଏଇ କଥା କହିଥିଲେ। ଇନ୍ଦ୍ରଜିତ ରାୟ ଅଞ୍ଜନା ମିଶ୍ର ଘଟଣାରେ କହିଥିଲେ ମୁଁ ପୁରା ମୁକ୍ତ, ମୋ ଉପରେ କୌଣସି ଦୋଷ ନାହିଁ, ମତେ କେହି ଦୋଷୀ କରିପାରିବେନି।
ଏତେ ଅଭିଯୋଗ ଆସିବା ପରେ ବି ନାଇଁ, ଏତେ ଅଭିଯୋଗ ଆସିବା ପରେ 21 ବର୍ଷର ଗୋଟେ ସ୍ଥିର ସରକାର, ତା ବି ସ୍ଥିତପ୍ରଜ୍ଞ ସରକାର, ନା ମାନେ ନା, ନା ମାନେ ହଁ ନୁହେଁ।
ଜେଲ ଗଲେ, ଜେଲ ଗଲେ।
ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ନା ମାନେ ନା, ଛାଡ଼ିବୁନି ମାନେ ଛାଡ଼ିବୁନି। ଆପଣ କହୁଛନ୍ତି ଯେ ଛାଡ଼ି ଦିଅନ୍ତୁ।
ଏବେ ଲାଗୁଛି।
ଆପଣଙ୍କ ପାଖରେ କିଛି ତଥ୍ୟ ପ୍ରମାଣ ନାହିଁ, ଖାଲି କ୍ୟାପ୍ଟେନ ମିଶ୍ର ଇସ୍ତଫା ଦେଇ ଦିଅନ୍ତୁ, ତାକୁ ବହିଷ୍କାର କରିଦିଅନ୍ତୁ।
ଦେଖନ୍ତୁ, ଏଇ ଘଟଣାରେ ଯେଭଳି ଭାବରେ ସରକାର ତାଙ୍କର ଜିଦ୍ରେ ଅଡ଼ି ବସିଛନ୍ତି, ତାର ଗୋଟିଏ ସ୍ପଷ୍ଟ କାରଣ ହେଉଛି ଯେ ମନ୍ତ୍ରୀ ଦିବ୍ୟଶଙ୍କର କେବଳ ଏକୁଟିଆ ଏଭଳି ଏକ ଜଘନ୍ୟ ଘଟଣାରେ ସମ୍ପୃକ୍ତ ନୁହନ୍ତି। ତାଙ୍କ ପୂର୍ବରୁ ତାଙ୍କର ଆଇନ ମନ୍ତ୍ରୀ ସମ୍ପୃକ୍ତ, ଅରୁଣ ସାହୁ ମଧ୍ୟ ସମ୍ପୃକ୍ତ, ବିକ୍ରମ ଆରୁଖ ସମ୍ପୃକ୍ତ। ଏଭଳି ଗୋଟେ series of minister are involved in different cases, different issues.
But you don't have any evidence.
ଯଦି ଜଣେ ମନ୍ତ୍ରୀକୁ ଇସ୍ତଫା ଦେବାକୁ କୁହାଯିବ, ଏ ଗୋଟେ ଚାବି ପଥର ଭଳିଆ ସବୁ ସିଷ୍ଟମ ଭାଙ୍ଗିବ।
Do you have any evidence? ଆପଣଙ୍କ ପାଖରେ କିଛି ଏଭିଡେନ୍ସ ଅଛି କି?
ଶୁଣନ୍ତୁ, ଏଭିଡେନ୍ସ ଯୋଗାଡ଼ କରିବା ଦାୟିତ୍ୱ ତଦନ୍ତକାରୀ ସଂସ୍ଥାର।
ଆଉ ଅଭିଯୋଗ କରିବା ଅଭିଯୋଗ କରିବା ଦାୟିତ୍ୱ କଣ ଆପଣଙ୍କର?
ଆପଣ ଶୁଣନ୍ତୁ, ଶୁଣନ୍ତୁ, ମୁଁ ଯୋଉ ତଥ୍ୟ ଭିତ୍ତିକ ଅଭିଯୋଗ ଆପଣଙ୍କୁ କହୁଛି,
ଖାଲି ଅଭିଯୋଗ କରିବେ? ହଁ ହଁ
ଗୋବିନ୍ଦ ଆରେଷ୍ଟ ହେଲା 14 ତାରିଖରେ, 17 ତାରିଖ ପର୍ଯ୍ୟନ୍ତ ପୋଲିସ କଷ୍ଟଡିରେ ଗୋବିନ୍ଦ ଥିଲେ, ଅଭିଯୁକ୍ତ ଥିଲେ। କିନ୍ତୁ leading to discovery 27 of Evidence ଆକ୍ଟକୁ avoid କରିବା ପାଇଁ, ଲିଡିଂ ଟୁ ଡିସ୍କଭରିକୁ ଆଭଏଡ୍ କରିବା ପାଇଁ ତାକୁ 17 ତାରିଖ ଦିନ ତାକୁ ପୋଲିସ ବାରକରୁ ଖସିଆଗଲା, ଅନ୍ୟତ୍ର ସିଫ୍ଟିଂ କରାଗଲା। ମୁଁ କହିସାର, let me finish. Shifting କରାଗଲା। 17 ତାରିଖ ପରେ ଯେବେ ମିଳିଲା, ମମିତାର ପୋଡ଼ା ମୃତଦେହ ମିଳିଲା, ତା ପରବର୍ତ୍ତୀ ସମୟରେ ତାକୁ ପୁଣି ଧରିଲା। ଅର୍ଥ ଲିଡିଂ ଟୁ ଡିସ୍କଭରି କ'ଣ କହୁଛି? କହୁଛି ଅଭିଯୁକ୍ତ ଚିହ୍ନେଇବ, ଦେଖେଇବ, ମେଟେରିଆଲ୍ସ ଫାଇଣ୍ଡ ଆଉଟ୍ କର, ତାହେଲେ ଲିଡିଂ ଟୁ ଡିସ୍କଭରି ଫୁଲଫିଲ୍ ହବ।
ମୁଁ ବୁଝିପାରୁଛି।
ତାକୁ ଲିଡିଂ ଟୁ ଡିସ୍କଭରି ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ।
ମୋର ସେଇ କଥା, ନିଶିକାନ୍ତ ମିଶ୍ରଙ୍କ ଭଳିଆ ଜଣେ
ଆଭଏଡ୍ କରିବା ପାଇଁ, ତାକୁ ଆଭଏଡ୍ କରିବା ପାଇଁ, ଅର୍ଥାତ୍ ଆଇନର ଫାଙ୍କ ଦେଇ ଖସିବା ପାଇଁ ସୁଯୋଗ ଦଉଛି ସରକାର, ଅର୍ଥାତ୍ ସରକାର ପ୍ରାୟୋଜିତ ଖସିବା ପାଇଁ।
ମୁଁ ବୁଝିଲି ନା, ସରକାର ଯଦି ଆଇନର ଫାଙ୍କ ଦେଇକି ଖସି ଯାଉଛନ୍ତି, ଆଇନର କାଠଗଡ଼ାକୁ ଟାଣି ଆଣିବା ଇଏ ପ୍ରୟାସ ତ ଆପଣମାନଙ୍କ ତରଫରୁ ହେବା କଥା। ଆପଣଙ୍କ ଦଳର ବରିଷ୍ଠ ନେତା ନରସିଂହ ମିଶ୍ର କହିଥିଲେ ଦରକାର ପଡ଼ିଲେ ମୁଁ କଳାକୋଟ ପିନ୍ଧିବି। ଆପଣ କଳାକୋଟ ଯଦି ନରସିଂହ ମିଶ୍ର ପିନ୍ଧୁନାହାନ୍ତି, ତାହେଲେ ଆପଣଙ୍କ ଦଳରେ ତ ଆପଣମାନଙ୍କ ଭଳିଆ ଅନେକ ଆଇନଜୀବୀ ଅଛନ୍ତି, ଆପଣ ମଧ୍ୟ ନିଜେ ସେ ଇନିସିଏଟିଭ କାହିଁ ନେଉନାହାନ୍ତି?
ମୁଁ ଏ ଡିବେଟ୍ରେ ବି ଆପଣମାନଙ୍କୁ କହୁଛି, ଆବଶ୍ୟକ ପଡ଼ିଲେ ନାହିଁ, ଏଇ ଘଟଣାରେ କଳାକୋଟ ନିଶ୍ଚିତ ଆମେ ପିନ୍ଧିବୁ।
ଦରକାର କେବେ ପଡ଼ିବ ଆପଣଙ୍କର? କେବେ ପିନ୍ଧିବେ ଆଜ୍ଞା?
ଟ୍ରାଏଲ ସମୟରେ ଆମେ ନିଶ୍ଚିତ ପିନ୍ଧିବୁ, ଆପଣ ଅପେକ୍ଷା କରନ୍ତୁ, ଟ୍ରାଏଲ ସମୟରେ ନିଶ୍ଚିତ ପିନ୍ଧିବୁ। କିନ୍ତୁ ଏବେ ଯୋଉ ଆଲୋଚନା ପର୍ଯ୍ୟାଲୋଚନା ହଉଛି, ଏବେ ଯୋଉ ଆଲୋଚନା ପର୍ଯ୍ୟାଲୋଚନା ହଉଛି, ତଦନ୍ତ ଆଗକୁ ବଢିବ ନା ନାହିଁ?
ମମିତାଙ୍କ ପରିବାରର ଧୈର୍ଯ୍ୟ ଥିବା ଦରକାର। ସେଇଥିପାଇଁ କହିଲେଣି ଯେ ରାଜନୈତିକ ଦଳମାନେ ଯଦି ଆପଣଙ୍କ
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ତଦନ୍ତ ଆଗକୁ ବଢିବ, କିନ୍ତୁ ଅପରେସନ ସକ୍ସେସ ପେସେଣ୍ଟ ଡେଥର ପେସେଣ୍ଟ ଡେଥ୍ ହେଲେ ଅପରେସନର କୌଣସି ମୂଲ୍ୟ ନଥାଏ।
ମମିତାଙ୍କ ପରିବାର ବର୍ଗଙ୍କୁ ଆପଣ ଭେଟିଲେ, ଯଦି ତାଙ୍କର ସେତିକି ଆସ୍ଥା ବିଶ୍ୱାସ,
ତଦନ୍ତ ହବ, ଅଭିଯୋଗ ଫର୍ଦ୍ଦ ଦାଖଲ ହବ, କିନ୍ତୁ ପରବର୍ତ୍ତୀ ସମୟରେ ଅପରାଧୀ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହେବେ, ସେ ତଦନ୍ତର ମୂଲ୍ୟ କ'ଣ?
କିନ୍ତୁ ନିଶିକାନ୍ତ ମିଶ୍ର, ଆପଣଙ୍କ ଦଳର ବରିଷ୍ଠ ନେତାମାନେ ଯାଇକରି ତାଙ୍କ ପରିବାର ବର୍ଗଙ୍କୁ ଭେଟିଲେ ଏବଂ କହିଲେ ଦରକାର ପଡ଼ିଲେ ଆମେ ନ୍ୟାୟିକ ଲଢ଼େଇ ଲଢ଼ିବୁ, ଅର୍ଥାତ୍ ଆପଣଙ୍କର ଏପର୍ଯ୍ୟନ୍ତ ଦରକାର ପଡ଼ିନି ଏବଂ ସେମାନେ ମଧ୍ୟ ଆପଣଙ୍କୁ, ତାଙ୍କ ପରିବାର ମଧ୍ୟ ଆପଣଙ୍କ ଉପରେ ଭରସା ଆସ୍ଥା ଜୁଟେଇ ପାରିଲେନି ଏବଂ ଆପଣଙ୍କୁ ଆପ୍ରୋଚ୍ କଲେନି ଯେ ଭାଇ ଆମକୁ ନ୍ୟାୟ ଦରକାର।
ୟେସ୍, ଆମେ ଲଢ଼ିବୁ, ଆମେ ଲଢ଼ିବୁ। ଦେଖନ୍ତୁ, ପରିବାର ଶୁଣନ୍ତୁ, ପରିବାର କ'ଣ କହୁଛି, ପରିବାର କ'ଣ କହୁଛି, ତାଙ୍କର ଏଭଳି ଗୋଟେ ଟ୍ରାଜେଡି ହେଇଛି, ଆମେ ଅତ୍ୟନ୍ତ ସମବେଦନା ସେ ପରିବାର ପ୍ରତି ଅଛି, କିନ୍ତୁ ପରିବାର କ'ଣ କହୁଛି ସାରା ଓଡ଼ିଶା ଲୋକ ଦେଖୁଛନ୍ତି ଏବଂ ପରିବାରକୁ ଅତ୍ୟନ୍ତ ଚତୁରତା ଖସିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସାରା ଓଡ଼ିଶା ଲୋକ ଦେଖୁଛନ୍ତି, ତାକୁ ପରିବାରକୁ ସରକାର କିଣିପାରିବେନି।
ହଁ, ଓକେ ରାଜା, ଓକେ ଓକେ, କେତେ ବାଟ ଗଲା ମମିତା ହତ୍ୟା ମାମଲାର ତଦନ୍ତ? କାହା ବିରୋଧରେ ସବୁ କାର୍ଯ୍ୟାନୁଷ୍ଠାନ ହେଇଛି, କେଉଁ କେଉଁ ଅଭିଯୋଗ ଏବଂ ପ୍ରମାଣ ହାତେଇଛି ବଲାଙ୍ଗୀର ପୋଲିସ? ବିସ୍ତୃତ ତଥ୍ୟ ବର୍ତ୍ତମାନ ହାଇକୋର୍ଟ ଜାଣିବାକୁ ଚାହୁଁଛନ୍ତି ରାଜାରାମ ଶତପଥୀ। ଅର୍ଥାତ୍ ରାଜ୍ୟ ସରକାରଙ୍କୁ ଷ୍ଟାଟସ୍ ରିପୋର୍ଟ ମଗାଗଲାଣି, ଅର୍ଥାତ୍ କୋଉଠି ନା କୋଉଠି ମାମଲାର ଗମ୍ଭୀରତାକୁ ବହୁତ ଭଲ ଭାବରେ ବୁଝି ସାରିଛନ୍ତି ହାଇକୋର୍ଟ।
ନାହିଁ, ଏଇଟା ଆପଣ ଯାହା କହୁଛନ୍ତି ଏଇଟା ବହୁତ ଆଗରୁ କହିଲା ଭଳିଆ ଲାଗୁଛି। କାହିଁକି ନା ଯେତେବେଳେ ଗୋଟେ ପିଟିସନ ଦାଖଲ ହେଇଛି ହାଇକୋର୍ଟରେ, ଏହା ସ୍ୱାଭାବିକ ଯେ ହାଇକୋର୍ଟ ତରଫରୁ ପ୍ରତିପକ୍ଷକୁ କୁହାଯିବ ଯେ ଆପଣଙ୍କର ଏଥିରେ କ'ଣ କହିବାର ଅଛି, ଏଭଳି ଗୋଟେ ସମ୍ବେଦନଶୀଳ ଘଟଣା, ତା ଦେହରେ କ'ଣ କ'ଣ ଆପଣ ପ୍ରୋଗ୍ରେସ୍ କରିଛନ୍ତି, କେଉଁଠି କ'ଣ କରିଛନ୍ତି, ହାଇକୋର୍ଟକୁ ଜଣାନ୍ତୁ।
ହଁ, ହୁଁ ହୁଁ ହୁଁ
ଏଇଟା ସାଧାରଣ କଥା। ତାହାର ଅର୍ଥ ନୁହେଁ ଯେ ହାଇକୋର୍ଟ ଏପର୍ଯ୍ୟନ୍ତ ଏ ଘଟଣା ବହୁତ ଗମ୍ଭୀର ଭାବରେ ନେଇଛନ୍ତି।
ହୁଁ
ଇଏ ସେ ବେଳ ଏପର୍ଯ୍ୟନ୍ତ ଆସିନାହିଁ।
ଆଚ୍ଛା,
ସରକାର ତା ଦେହରେ ପୁଣି ତାଙ୍କ ଷ୍ଟାଟସ୍ ରିପୋର୍ଟ ଦେବେ, ତାପରେ ହାଇକୋର୍ଟ ତାକୁ ତର୍ଜମା କରିକି ଦେଖିବେ ଠିକ୍ ବାଟରେ ତଦନ୍ତ ହେଉଛି କି ନ ହେଉଛି, କ'ଣ ହାଇକୋର୍ଟ ତାଙ୍କର ଯାହା ଉଚିତ ମନେ କରିବ ହାଇକୋର୍ଟ ପକ୍ଷରୁ ତାହା କରାଯିବ।
ହୁଁ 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 ହୃଦବୋଧ କରିବେ। ହଁ, ହୁଁ
କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ ଯାହା ଯାହା ଘଟଣା, ଏପରିକି ଯେଉଁ ହାଇକୋର୍ଟ କୋର୍ଟରେ ଉଚ୍ଚ ନ୍ୟାୟାଳୟରେ ଯାଇକରି କଥାକୁ ପକାଯାଇଛି, ଆପଣ କହିଲେ ଏତିକି ଦିନ ଭିତରେ ଯେଉଁ ଘଟଣା ଯେଉଁ ଦିନଠୁ ହେଲାଣି ଆଜି ପର୍ଯ୍ୟନ୍ତ କେଉଁ ପୃଥିବୀରେ ଆପଣ ଏମିତି ଅପରାଧ ଦେଖିଛନ୍ତି?
ହୁଁ ଓକେ ଓକେ ହୁଁ
ଏତିକି ଦିନ ଭିତରେ ସବୁ ଇନକ୍ୱାରି ହେଇକିରି ଦୋଷୀକି ଧରା ହେଇକିରି ସବୁ ହେଇକିରି ଜଜମେଣ୍ଟ ହେଇଯାଏ, ତାଙ୍କୁ ପନିଶମେଣ୍ଟ ମଧ୍ୟ ମିଳିଯାଏ।
ଓକେ
କେଉଁଠି ପୃଥିବୀରେ ଦେଖିଛନ୍ତି?
ଓକେ, ହାଇକୋର୍ଟଙ୍କ ହସ୍ତକ୍ଷେପରେ ତଦନ୍ତ ଆଗକୁ ବଢ଼ିବ କି, ଇଏ ନିଶ୍ଚିତ ଭାବରେ ଆଶା କରାଯାଉଛି ଏବଂ ବିରୋଧୀଙ୍କ ଆନ୍ଦୋଳନର ତରିକା କେତେ ବଦଳୁଛି ଆଉ ଏବଂ କେତେ ଫଣ୍ଡା ଆପଣମାନେ ରଖିଛନ୍ତି ତାହା ମଧ୍ୟ ଆପଣଙ୍କୁ ସ୍ଥିର କରିବାକୁ ପଡ଼ିବ।
ଏ ଯେଉଁ ହାଇକୋର୍ଟରେ ଯାଇ କହୁଛନ୍ତି ୟାର ଏମିତି ତଦନ୍ତ ହଉ, ତାର ଏମିତି ତଦନ୍ତ ହଉ, ତଦନ୍ତ ତ ହଉଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।